କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଗଞ୍ଜାମରେ ଦୀର୍ଘ ଦିନ ଧରି ଚାଲିଥିବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ ପ୍ରତିନିଧିମାନେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କର ଆନ୍ଦୋଳନକୁ ନୈତିକ ସମର୍ଥନ କରିଥିଲେ। ଛାତ୍ର କଂଗ୍ରେସ ପକ୍ଷରୁ ମହେଶ କୁମାର ଗୌଡ଼, ଛାତ୍ର ନେତା ଇଜୁ ଅମିନ ଖାନ, ଦେବାଶିଷ ମହାନ୍ତି ଯୋଗଦେଇ ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି।
ମୁଁ ସାଇପ୍ରିୟା, ସେକେଣ୍ଡ ଇୟର୍ ସିନିୟର ଷ୍ଟୁଡେଣ୍ଟ କେଟିଏସ୍ର। ଆମେ ଏଇଠି ଆମର ଗୋଟେ ଡିମାଣ୍ଡ କି ଯେଉଁ ତିନି ଜଣ ଟିଚର୍ ଅଛନ୍ତି, ପ୍ରିନ୍ସିପାଲ୍ ସାର୍ ଆଉ ଦୁଇ ଜଣ ଟିଚର୍, ସେମାନଙ୍କୁ ଟ୍ରାନ୍ସଫର୍ କରିବାର। ଆମେ ଆଲିଗେସନ୍ ତାଙ୍କ ନାଁରେ ଏଇଟା ଲଗେଇଛୁ କି ଗୋଟେ ହେଉଛି ଆମ କଲେଜର ଏକାଡେମିକ୍ କ୍ୟାଲେଣ୍ଡର ନାହିଁ, ଯାହା ଯେଉଁ କି ମାନେ କେଉଁ ଟାଇମ୍ରେ କ'ଣ ହେବ। ଆମର ଅଲ୍ ଇଣ୍ଡିଆ ପିଲାମାନେ ବି ଅଛନ୍ତି। ସେ ଏଇଠି ହଠାତ୍ ମାନେ ଆମେ ଯେତେବେଳେ ଘରକୁ ଯାଉ, ସେତେବେଳେ ଏକ୍ଜାମ୍ ନୋଟିସ୍ ଆସିଯାଏ। ସେମାନେ ଘରେ ବି ପହଞ୍ଚି ନଥିବେ, ଏକ୍ଜାମ୍ ଆଉ 2 ଦିନରେ ଏକ୍ଜାମ୍ ନୋଟିସ୍। ପ୍ରପର୍ କ୍ୟାଲେଣ୍ଡର ନାହିଁ। ନେକ୍ସଟ ହେଉଛି ମାନେ ଫାଇନ୍ ନିଅନ୍ତି ୱିଦାଉଟ୍ ରିସିପ୍ଟ, ସେଇଟା ବି ଛୋଟ ଛୋଟ ଜିନିଷରେ। ଆମର ଗୋଟେ ଶ୍ଲୋକ ନୋଟ୍ ଅଛି, ସେଥିରେ ଗୋଟେ ଚାପ୍ଟରର ନାଁ ନ ଲେଖିଲେ ବି ₹150 ଫାଇନ୍ ନିଅନ୍ତି। ଆମେ ସେଥିରେ almost half of the students fine ଦେଇଛନ୍ତି। ଆମେ ଯଦି ଯାଇକି ରିକ୍ୱେଷ୍ଟ କରିବୁ ଟିକେ କମାନ୍ତୁ କହନ୍ତି, ସେ ଉଲ୍ଟା ଧମକ ଦିଅନ୍ତି ଆମକୁ। ନେକ୍ସଟ ହେଉଛି ଆମର ଲାଷ୍ଟ ଇୟର୍ ଆମେ ଖରା ଛୁଟିରେ ଏଇଠି ଯେହେତୁ ପ୍ରପର୍ ଏସି, ମାନେ ଯେଉଁ ଫ୍ୟାନ୍ ବି କିଛିଟା କାମ ଦେଉନଥିଲା, ତ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କହିଲୁ, ତ ସିଏ କହିଲେ କି ତମ ନିଜ ପଇସାରେ ତୁମେ ଯାହା କରିପାରିବ କର। ତ ଆମେ ମାସ୍ ବଙ୍କ ହିସାବରେ ଘରକୁ ଯାଇଥିଲୁ। ତ ଯେତେବେଳେ ଆମର ଆସିବାର ଲେଟ୍ ହେଲା, ତ ପ୍ରିନ୍ସିପାଲ୍ ସାର୍ ଡାଇରେକ୍ଟ ଲେଖିଥିଲେ କି "You will face the consequence" ଲେଖିକି। ତାପରେ କିଛି ଦିନ, 2-3 ମାସ ପରେ ଆମେ ଯେତେବେଳେ ରିଜଲ୍ଟ ଆସିଲା, ଆମର half of the batch, 50% of the batch, 23 ଜଣ ଫେଲ୍ ହେଇଥିଲେ। ମାନେ ଇଭେନ୍ ଏମିତି ପିଲା ଅଛନ୍ତି, ଗୋଟେ ଦୁଇ ଜଣ ଗୋଟେ ଦୁଇଟା ମାର୍କରେ ବି ଫେଲ୍ ହେଇଛନ୍ତି। ଏମିତି ସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ସେଥିପାଇଁ ଆମର ଯଥାଶୀଘ୍ର ଏମାନେ ଟ୍ରାନ୍ସଫର୍ ହେଲେ ଆମ ମାନେ ଇନଷ୍ଟିଚ୍ୟୁଟ୍ ପାଇଁ ବେଟର୍।
ନମସ୍କାର, ମୁଁ ହେଉଛି ଅମନଦୀପ ବିଶ୍ୱାଳ। ମୁଁ ସେକେଣ୍ଡ ପ୍ରଫେସନାଲରୁ ମାନେ ଏବେ ପଢ଼ୁଛି। ତ ସାର୍, ଆମର ଯେହେତୁ ମୋର ଗୋଟେ ସାଙ୍ଗ କହିଲେ କି ଆମ ବ୍ୟାଚ୍ର ୟୁନିଭର୍ସିଟିର ଏକ୍ଜାମ୍ 2 ଦିନ ପୂର୍ବରୁ ବାହାରିଥିଲା। ତାପରେ 2 ଦିନ ପୂର୍ବରୁ ବାହାରିଥିଲା, ତାପରେ ଆମକୁ ବି ଏମିତି କୁହାଯାଇଥିଲା କି ତୁମେ ୟୁନିଭର୍ସିଟି ଗଲେ ତ ତୁମ ପିଲା ଫେଲ୍ ହେଇଯିବ। ତ ସାର୍, ଏବେ ଆମେ ମାନେ ରିସେଣ୍ଟଲି ମାନେ ଆମେ ୟୁନିଭର୍ସିଟି କମ୍ପ୍ଲେନ୍ ଦେଇଥିଲୁ କି ଆମ ରେଜଲ୍ଟ ଏବେ ଯାଇ କ'ଣ ପାଇଁ ବାହାରିନି। ତ ୟୁନିଭର୍ସିଟି ତରଫରୁ ରେଜଲ୍ଟଟା କଲେଜକୁ ଆସିଯାଇଥିଲା 27 ମେକୁ। ବଟ୍ ଆମେ କଲେଜକୁ ପଚାରିଥିଲେ, ସେ ଆମକୁ କହିଲେ କି ରେଜଲ୍ଟଟା ଏବେ ଯାଇ ଆସିନି। ତ ଆମେ 9 ଜୁନକୁ ଆମେ ଅନଅଫିସିଆଲି ରେଜଲ୍ଟ କାଢ଼ିବା ପାଇଁ ଚେଷ୍ଟା କଲୁ। ତ ଯେହେତୁ ସାର୍ ଆମକୁ ମାନେ କହୁଥିଲେ କି ଆମର ପ୍ରିନ୍ସିପାଲ୍ ସାର୍ କହୁଥିଲେ କି ଆମର ମ୍ୟାକ୍ସିମମ୍ ପିଲା ପାସ୍ ହେଇଛନ୍ତି, ବଟ୍ ଆମେ 9 ଜୁନକୁ ଯେବେ ରେଜଲ୍ଟ ଆମେ ପବ୍ଲିଶ ମାନେ ପବ୍ଲିଶ ହେଇନଥିଲା, ତ ଆମେ ଯେବେ ରେଜଲ୍ଟ ଜାଣିବାର ଆମେ ଦେଖିଲୁ, ତ ସେଇଥିରୁ ଆମେ ଦେଖୁଛୁ କି ଆମର 22 ଜଣ ପିଲା ଫେଲ୍ ହେଇଛନ୍ତି, ସେ ଭିତରୁ 16 ଜଣଙ୍କର ଇୟର୍ ବ୍ୟାକ୍। ଆଉ ଯେହେତୁ ସାର୍ ଆମକୁ କହୁଥିଲେ କି ଆମ ପିଲା କିଏ ଫେଲ୍ ହେବେନି, ଏତେ ମାନେ 9 ମାସ ପରେ ଆମ ରେଜଲ୍ଟଟା ବାହାରିଛି, ତଥାପି ପିଲା ଫେଲ୍ ହେବେନି। ତ ସାର୍, ଆପଣ ନିଜେ ଦେଖନ୍ତୁ, ସାର୍ କେତେ ମାନେ ସାର୍ ସତ କହୁଛନ୍ତି, କେତେ ମିଛ କହୁଛନ୍ତି।
ରେଜଲ୍ଟ ବାହାରିବାର ଅନିୟମିତତା ହେଉଛି।
ତ ସାର୍, ଆମର ରେଜଲ୍ଟ ଆମ ବ୍ୟାଚ୍ 66 ପିଲା ଏକ୍ଜାମ୍ ଦେଇଥିଲେ। ସେ ଭିତରୁ ସାର୍ କହୁଥିଲେ କି ମ୍ୟାକ୍ସିମମ୍ ପିଲା ଆମର ପାସ୍ ହେଇଯିବେ। ତ ଆମେ ଯେବେ ରେଜଲ୍ଟଟା ପାଇଲୁ, ସେ ଭିତରୁ ଆମର 46 ପାଖାପାଖି ପିଲା ପାସ୍ ହେଇଥିଲେ, ଆଉ ସେ ଭିତରୁ 20 ଜଣ ଏମିତି ଫେଲ୍ ହେଇଥିଲେ, ସେଇଟା ବି ଗୋଟେ ଦୁଇ ମାର୍କରୁ। ତ ଆମେ ଯେବେ ସାର୍କୁ କହିଲୁ କି ସାର୍, ଆମେ ଗୋଟେ ଦୁଇ ମାର୍କ ପିଲା କ'ଣ ପାଇଁ ଫେଲ୍ ହେଇଛନ୍ତି, ତ ସାର୍ ଆମକୁ ରିଜନ୍ ଦେଉଛନ୍ତି କି ଏଇଟା ଡବଲ୍ ଇଭାଲୁଏସନ୍ ହେଉଛି, ଯେହେତୁ ଆମେ ସେ ଭିତରୁ କିଛି କରିପାରିବୁନି, ତ ସେ ଏଭରେଜ୍ ଦେଇକି ସେ
ଆପଣମାନେ ଉତ୍ତର ଖାତା ଦେଖିବା ପାଇଁ କୌଣସି ଦାବି କରିଥିଲେ କି, ଯେଉଁମାନେ ଫେଲ୍ ହେଇଛନ୍ତି?
ସାର୍, ଆମେ ଉତ୍ତର ଖାତା ଦେଖିବା ପାଇଁ ସାର୍ ଦାବି କରିଥିଲୁ। ତ ସାର୍ ଆମକୁ କହିଲେ କି ଏବେ ସେ ରିଭାଲୁଏସନ୍ ଏବେ କିଛି ବି ହେଉନି, ଖାଲି ରିକାଉଣ୍ଟିଂ ହେଉଛି। ତ ସେ ଭିତରୁ ସାର୍ କହିଲେ ସେ ଭିତରେ ସେ କିଛି ଜାଣିନାହାନ୍ତି, ସେ ସବୁ ୟୁନିଭର୍ସିଟି ଜାଣିଛି।
ପରିଚୟ?
ସାର୍, ମୋ ନାଁ ରାଘବେନ୍ଦ୍ର ସାହୁ। ମୁଁ ଏଠି ସେକେଣ୍ଡ ଇୟର୍ ଜୁନିୟର। ମୋ ନାଁ ରାଘବେନ୍ଦ୍ର ସାହୁ। ମୁଁ ସେକେଣ୍ଡ ଇୟର୍ ଜୁନିୟର BMS, KTS ଆୟୁର୍ବେଦିକ କଲେଜର ଛାତ୍ର। ଆଉ ଇସ୍ୟୁ ଥିଲା ମାନେ କଲେଜରେ ଗୁଡ଼ାଏ, ଆପଣ ତ ମାନେ ଜାଣିଥିବେ, ଜରିମାନା ଆଦାୟ କରାଯାଉଛି ବେଆଇନ ଭାବରେ। ଆଉ ମେନ୍ କଥା ହେଲା, 13 ଦିନ ହେଲା ଆମେ ଏଇଠି ଷ୍ଟ୍ରାଇକ୍ରେ ବସିଛୁ। ମାତ୍ର ତିନି ଜଣ ଯିଏ ଯିଏ ମାନେ କରପସନରେ ଅଭିଲିପ୍ତ ଅଛନ୍ତି, ସେ ଟିଚରମାନଙ୍କ ଟ୍ରାନ୍ସଫର୍ ଲାଗି। କିନ୍ତୁ ସରକାର ଏଯାଏଁ କିଛି ରେସ୍ପଣ୍ଡ ବି ଆମ ପାଖକୁ ପଜିଟିଭଲି ଦେଇନାହାନ୍ତି। ଆଉ ମୁଁ ଗୋଟେ ପ୍ରୁଫ୍ ଧରିଛି, ଯେଉଁଥିରେ ପ୍ରମାଣ ହେଉଛି ଯେ ଏଇଠି କେତେ ପ୍ରକାର ଇଲିଗାଲ ନେଉଛନ୍ତି। ତ ଏ ପ୍ରୁଫ୍ ଦେଖିପାରିବେ ଆପଣ। ଏଇଟା ହେଲା ଜଏନିଂ ରିସିପ୍ଟ ମୋର କଲେଜର। ଆଉ ଯେତେବେଳେ ମୁଁ ବିଜୁ ପଟ୍ଟନାୟକ କଲେଜ ଯାଇଥିଲି, ସେ କଲେଜରେ ମାତ୍ର ଏଇ ଗୋଟେ ରିସିପ୍ଟରେ ହିଁ ସବୁ ହେଉଥିଲା। ଗୋଟେ ରିସିପ୍ଟରେ ସେମାନଙ୍କର କଲଚରାଲରୁ ନେଇକରି ଆଉ ସ୍ପୋର୍ଟସ୍, ଆଥଲେଟିକ୍ ଏ ସବୁ ଯାକ। ଗଭର୍ଣ୍ଣମେଣ୍ଟ ନିଜେ ବି କହିଛି, ଆପଣ ଏନି କଲେଜ ଯିବେ, ଏ ଦୁଇଟା ହିଁ ରିସିପ୍ଟ, ଗୋଟେ ହଷ୍ଟେଲ ବିଲ୍ ଅଲଗା, ଆଉ ଗୋଟେ ଏଇଟା ହେଲା ମେଇନ୍ ବିଲ୍। ଏତିକିରେ ସବୁ ଯାହା ହୁଏ ସବୁ କଲେଜରେ, ଏନି ଗଭର୍ଣ୍ଣମେଣ୍ଟ କଲେଜରେ ଏ ଗୋଟେ ହିଁ ଗଭର୍ଣ୍ଣମେଣ୍ଟ ରିସିପ୍ଟ ଦିଆଯାଏ। କିନ୍ତୁ ଆମ କଲେଜରେ ସାର୍, ମୁଁ ଯେତେବେଳେ ଜଏନ୍ ହେଇଥିଲି, ମୋତେ ଏ ରିସିପ୍ଟ ଏକ୍ସଟ୍ରା ଦେଇଥିଲେ, ଯେଉଁଟାକି ଜବରଦସ୍ତି କହିଥିଲେ। ମନ୍ଦିର ନାଁରେ କ'ଣ ପରିଚାଳନା କମିଟି, ସେଇଟା ଉପରେ ମୋର କିଛି କ୍ୱେଶ୍ଚିନ୍ ନାହିଁ। କିନ୍ତୁ ମୂଳ କଥା ହେଲା, କହିଥିଲେ ଯେ ଏ ରିସିପ୍ଟରେ ତୁମେ 3000 ଦେବାକୁ ବାଧ୍ୟ, ନହେଲେ ତୁମେ ଆଡ଼ମିସନ୍ ନିଅନି, ପଳାଅ। ତ ଏମିତି ଧମକି ବି ଦେଇଥିଲେ। ତ ପ୍ରତି ପିଲାଠୁ 3000 ଲେଖେ ନିଆଯାଇଛି। ଆଉ ଏଇଟା 7-8 ବର୍ଷ, 9 ବର୍ଷ ହେଲାଣି ନିଆଯାଉଛି। ତ ଏକ୍ଜାକ୍ଟଲି ମାନେ ଆମାଉଣ୍ଟ ବି ଧରିଲେ ବି 30 ଲକ୍ଷ, 40 ଲକ୍ଷ ହେଇପାରିବ, ଯେଉଁଟାକି ବହୁତ ବଡ଼ ଆମାଉଣ୍ଟ। କିନ୍ତୁ ସେ ମନ୍ଦିର ବି ଦେଖିବେ, ଆଜି ଯାଏଁ ତାର କିଛି ଡେଭଲପମେଣ୍ଟ ଭଲସେ ହେଇପାରିନି। ଆଉ ପରିଚାଳନାର ଯାହା ହଉ ନା କାହିଁକି, ଏଇଟା ଗୋଟେ ଜବରଦସ୍ତି ନେବାଟା ଗୋଟେ ଇଲିଗାଲ ଫାଇନ୍। ଆଉ ତା ସହିତ ଆଉ ଦୁଇଟା ବି ମୁଁ ଦେଖାଉଛି ରିସିପ୍ଟ। ଏଇଟା ଗୋଟେ ରିସିପ୍ଟ, ଓରିଏଣ୍ଟେସନ୍ ନାଁରେ 2000 ଟଙ୍କା ନିଆଯାଇଛି। ଓରିଏଣ୍ଟେସନ୍ କ'ଣ ସାର୍? ମାନେ 15 ଦିନ ଆମେ ଯେତେବେଳେ ପିଲା ଫ୍ରେଶଲି ନ୍ୟୁଲି ଆଡ଼ମିସନ୍ ନିଅନ୍ତି, 15 ଦିନ ପରେ ସେମାନଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହୁଏ, welcome programme ହୁଏ। ତ welcome programme ବାବଦକୁ 2000 ମୋ ବ୍ୟାଚ୍, ମୋ ଜୁନିୟର ବ୍ୟାଚ୍ ଆଉ ତାଙ୍କ ଜୁନିୟର ବ୍ୟାଚ୍ରୁ ନେଇଛନ୍ତି। କିନ୍ତୁ ଆଜି ଯାଏଁ କୌଣସି ଓରିଏଣ୍ଟେସନ୍ କିଛି କରିନାହାନ୍ତି, ନା ପ୍ରୋଗ୍ରାମ୍ ହେଇଛି ନା କିଛି ହେଇଛି। ଏମାନଙ୍କୁ କ୍ୱେଶ୍ଚିନ୍ କଲେ କ'ଣ କହୁଛନ୍ତି ଯେ ୟୁନିୟନ୍ ଆଜି ଯାଏଁ କିଛି କରିପାରୁନି, ଆଉ ଗୋଟେ ମନ୍ତ୍ରୀ ଆସିବେ, ନେତା ଆସିବେ, ତିନି ଜଣ ନେତା ମିଶିକି ରହିବେ, ଆମେ କରିବୁ। ଦୁଇଟା ବ୍ୟାଚ୍ ପଳେଇଲାଣି, ଦୁଇଟା ବ୍ୟାଚ୍ରୁ ଏମିତି ଟଙ୍କା ଆସିକି ପଳେଇଲାଣି। ଏ ଟଙ୍କା ଇଣ୍ଡିଭିଜୁଆଲି କାହା ଆକାଉଣ୍ଟରେ ଅଛି, ସେଇଟା ବି ସ୍ପଷ୍ଟ ନାହିଁ। ସେମାନେ ନିଜେ ଆଉ ଆଲିଗେସନ୍ ଦେଉଛନ୍ତି ଯେ ପିଲାମାନଙ୍କ ଆକାଉଣ୍ଟରେ ଅଛି, କିନ୍ତୁ ପିଲାମାନଙ୍କ ଆକାଉଣ୍ଟରେ କିଛି ନାହିଁ। ମୁଁ ଏଇଟା ପୁରା ମାନେ ପ୍ରମାଣ କରିବାକୁ ଚାହୁଁଛି, କୌଣସି ପିଲା ଆକାଉଣ୍ଟରେ ବି ଏ ଟଙ୍କା ନାହିଁ। ଏଇଟା କଲେଜ କର୍ତ୍ତୃପକ୍ଷ ନିଜେ ରଖିଛନ୍ତି। ଆ ପରେ ନେଇଛନ୍ତି ଏଇଟା ଷ୍ଟୁଡେଣ୍ଟ ୟୁନିୟନ ନାଁରେ, ଯେଉଁଟାକି 9500ରେ ଆମେ ପାଠ ପଢ଼ିଲା ବେଳୁ, ମୁଁ ଯେତେବେଳେ ମାନେ ଅନ୍ୟ କଲେଜରେ ପଢ଼ୁଥିଲି, ମୋ ସମୟରେ ଏ ଗୋଟେ ରିସିପ୍ଟରେ ହିଁ ଷ୍ଟୁଡେଣ୍ଟ ୟୁନିୟନର ରହେ। ଏଇଠି ଆପଣ ଦେଖିପାରିବେ, magazine fee, college caution money ସବୁ କିଛି ରହେ। କିନ୍ତୁ ଏଇଠି ଆମକୁ ଗୋଟେ ଏକ୍ସଟ୍ରା ନେଇଛନ୍ତି 3000 ଟଙ୍କା। ସେଟାରେ କ'ଣ କରିବେ, କ'ଣ କରୁଛନ୍ତି 5000 ଟଙ୍କା, ସେଟାରେ କିଛି ସବିଶେଷ ତଥ୍ୟ ବି ଦେଇନାହାନ୍ତି। ତ ଆମେ ଯେଉଁ ସମୟରେ ବି କଲେଜକୁ ଯାଇକିରି ଏ ବିଷୟରେ ପଚାରୁଛୁ, ତ ସେମାନେ କହୁଛନ୍ତି ତୁମ ଟଙ୍କା ତୁମ ଖାତାରେ ଅଛି। କିନ୍ତୁ ସେ ଖାତାର କୌଣସି ସ୍ପଷ୍ଟ ଫଳାଫଳ କିଛି ଦେଖିନାହାନ୍ତି। ଆଉ ମୂଳ କଥା ହେଉଛି ସାର୍, ଏଇ ଯେଉଁ ମନ୍ଦିର ନାଁ ନେଉଛନ୍ତି, ଏଇଟାରେ ଡୋନେସନ୍ ବୋଲି ରିସିପ୍ଟ ଲେଖିଛନ୍ତି। ରିସିପ୍ଟ ଦେଖିବେ ଡୋନେସନ୍, କିନ୍ତୁ କୌଣସି ପ୍ୟାରେଣ୍ଟସ୍ ଏଇଟା ନିଜ ଇଚ୍ଛା ମୁତାବକ 3000 ଦେଇନାହାନ୍ତି। କମ୍ପଲସରି 3000 ବାଧ୍ୟତାମୂଳକ ନିଆଯାଇଛି, ନହେଲେ ଆଡ଼ମିସନ୍ ତୁମର ହେଇପାରିବନି ବୋଲି କହି ପଳା ବୋଲି କୁହାଯାଇଛି। ତ ଏଇ ଗୋଟେ ଏଇଟା ହେଲା ମାନେ ଲେଜିଟିମେଟ୍ ପ୍ରୁଫ୍। ଆଉ ଯାହା ଯାହା କଲେଜରେ ଫାଇନ୍ ନେଇଛନ୍ତି, ତାର କିଛି ରିସିପ୍ଟର ପ୍ରୁଫ୍ ହିଁ ନାହିଁ। ବିନା ପ୍ରୁଫ୍ରେ, ବିନା ରିସିପ୍ଟରେ ସେମାନେ ଇଲିଗାଲ ଫାଇନ୍ ନେଇଛନ୍ତି। ଯେମିତିକି ଗ୍ୟାସ୍ ହାଣ୍ଡି ଗୋଟେ ବସେଇବେ, ଚା ବନେଇବା ପାଇଁ ଆମ ବ୍ୟାଚ୍ର ସିଆର୍ଠୁ ନେଇଥିଲେ। ତ ଇଏ ସିଆର୍ ମାଧ୍ୟମରେ ଆମ ବ୍ୟାଚ୍ରୁ ଟଙ୍କା ଆଦାୟ କରିଥିଲେ। ସେ ବାବଦକୁ ମାନେ ଇନକ୍ୱାରି ଟିମ୍ ବି ବସା ହେଇଥିଲା। ଡକ୍ଟର ସୌଭାଗ୍ୟ ସାର୍ ଆଉ ଆମର ଇତିଶ୍ରୀ ମ୍ୟାଡ଼ାମ୍, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସେମାନେ ମିଶେଇ ଇନକ୍ୱାରି ଟିମ୍ ବି କରିଥିଲେ। କିନ୍ତୁ ସେ ପ୍ରିନ୍ସିପାଲ ସାର୍ ସେ ଯେଉଁ ଟିମ୍ଟାକୁ କ'ଣ କଲେ ଆଉ ତାର ପ୍ରୋସିଜର ଆଗକୁ ଆଉ ଗଲାନି, କଥାଟା ସେଇଠି ହିଁ ଦବେଇ ରଖିଦେଲେ। ଏଇଟା ସାର୍ ଅଗଷ୍ଟ 8, 2024ରେ ହେଇଥିଲା। ମୋ ପାଖରେ ତାର ପ୍ରୁଫ୍ ବି ଅଛି। ତ ଏମିତି ମାନେ ଗୁଡ଼ାଏ ଜରିମାନା ଆଦାୟ ରହୁଛି, ଦୁଇ ରହୁଛି। ଆମମାନେ କାହିଁକି ଆଜି ଯାଏଁ ଷ୍ଟ୍ରାଇକ୍କୁ ଆସିନଥିଲୁ? ତ ମେଇନ୍ କନସର୍ନ, ହଁ, ଏଇଟା ସାର୍ ତାର ପ୍ରୁଫ୍। ଏଇଟା ରହିଲା ତାର ପ୍ରୁଫ୍, ଯେଉଁଥିରେ ଇନକ୍ୱାରି ଟିମ୍ ବସା ହେଇଥିଲା ଗଲା ବର୍ଷରୁ। କିନ୍ତୁ ପ୍ରିନ୍ସିପାଲ ସାର୍ ମିଡ଼ିଆ ଆଗରେ କହୁଛନ୍ତି ଯେ ଆମେ କିଛି ଜାଣିନୁ, ପିଲାମାନେ ମୋତେ ଏବେ କିଛି କହିଲେନି, ନ୍ୟୁଜ୍ ପେପର ବାହାର କରିଦେଲେ, ଫାଇନ୍ ବିଷୟରେ ମୁଁ ଟୋଟାଲ ଲାଇନ୍ରେ କିଛି ଜାଣିନଥିଲି। ପୁରା ମାନେ ମନଗଢ଼ା କାହାଣୀ କହୁଛନ୍ତି। ତ ଆଉ ଗୋଟେ ହେଲା ସାର୍, ମାନେ ଆଜି ଯାଏଁ କ'ଣ ପାଇଁ ଷ୍ଟ୍ରାଇକ୍ ହେଇନଥିଲା ଏ ବାବଦରେ? ତ ତାର ମୂଳ କାରଣ ହେଉଛି ପ୍ରତି ପିଲାଙ୍କୁ ଧମକି ଦିଆଯାଇଥିଲା। ଏମିତିକି ଗୋଟେ ଏକ୍ଜାମ୍ ଆମର, ଆମ ବ୍ୟାଚ୍ କଥା କହୁଛି, 2 ଦିନ ଥିଲା, ଆମେ ସେକେଣ୍ଡ ଇୟର ପାଠ ପଢ଼ା ହେଉଥିଲା, ଫାର୍ଷ୍ଟ ଇୟର୍ର ଆମର ୟୁନିଭର୍ସିଟି ଏକ୍ଜାମ୍ ହେଇନଥିଲା, ଜବରଦସ୍ତି ସେକେଣ୍ଡ ଇୟର ପାଠ ଆରମ୍ଭ କରାହେଲା। ଠିକ୍ ଅଛି, ତମେ ଏକାଡେମିକ୍ ହ୍ୟାମ୍ପର କରିବାକୁ ଚାହୁଁନ, ସେକେଣ୍ଡ ଇୟର ପାଠ କଲ, ଠିକ୍ ଅଛି। କିନ୍ତୁ ସେ ସେକେଣ୍ଡ ଇୟର ପାଠର ମଝିରେ ଗୋଟେ ଦିନ ବି ଗ୍ୟାପ୍ ନାହିଁ, 2 ଦିନ ଗ୍ୟାପ୍ ନାହିଁ, ଡାଇରେକ୍ଟ ଗୋଟେ ଦିନ ମାନେ ସଣ୍ଡେ, ସାଟରଡେ ସଣ୍ଡେ ଅଛି, ତମକୁ କହିଦେଲେ ୟୁନିଭର୍ସିଟି ପେପର, ତମର ୟୁନିଭର୍ସିଟି ଏକ୍ଜାମ୍ ଦେବ। ଗୋଟେ ପିଲା କେମିତି ମେଣ୍ଟାଲି ପ୍ରିପେୟାର ହେଇ ଦେଇପାରିବ? ୟୁନିଭର୍ସିଟି ଏକ୍ଜାମ୍ ଆମର ଦେଢ଼ ବର୍ଷକୁ ଥରେ ହୁଏ, 4.5 ଇୟର ସେସନ୍ରେ ଦେଢ଼ ବର୍ଷକୁ ଥରେ ହୁଏ। ତ କେମିତି ଆମ ବ୍ୟାଚ୍ର ପ୍ରତି ପିଲା, ସେଇଟା କ'ଣ ମେଣ୍ଟାଲ ଟ୍ରାଉମା ନୁହଁ? ତ ଏ ବାବଦରେ ଆମେ ଯେତେବେଳେ ପଚାରିଥିଲୁ, କହିଥିଲେ ତମର ଯାହା ରିଜଲ୍ଟ, ତମେ ଯଦି ଏବେ ଆପତ୍ତି କରିବ, ତମ ସିନିୟର ମାନଙ୍କ ବ୍ୟାଚ୍ ଭଳିଆ ହେବ। ସେମାନେ ଆଉ ଯେମିତି 25-26 ଜଣ ଫେଲ୍ ହେଲେ, ତମର ସେତିକି ତାଠୁ ଅଧିକ ଫେଲ୍ ହେବେ। ତମେ ଚାହୁଁଛ କି ସେମିତି ଫେଲ୍ ହେବା ପାଇଁ? ଏମିତି କହି ଧମକି ଦେଇକିରି ଗୋଟେ ଦିନ ଥିଲା ଏକ୍ଜାମକୁ ଆମେ ପ୍ରିପେୟାର ହେଇଛୁ, ଆମ ବ୍ୟାଚ୍ ପିଲା 2022-23 ସେସନ୍।
ଏ ବିଷୟରେ ପ୍ରିନ୍ସିପାଲ ସାର୍ଙ୍କୁ କହିଦେବେ, ନାଇଁ ମୁଁ ଜାଣିନି, ୟୁନିଭର୍ସିଟି ଏଗୁଡ଼ା କରୁଛି। ଏବେ ସାର୍ ଦେଖନ୍ତୁ, ଫୋର୍ଥ ଇୟର୍ ପିଲାମାନେ ଯେଉଁ ଷ୍ଟ୍ରାଇକ୍ରେ ବସୁଥିଲେ, ଆମକୁ ଏଇଠି ସାହାଯ୍ୟ ସହଯୋଗ କରୁଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିସ୍ ଆସିଲା ଯେ ତୁମେ ପରୀକ୍ଷାକୁ ପଳା। ପରୀକ୍ଷାକୁ ଗଲେ କ'ଣ ହେବ ନା ଷ୍ଟ୍ରାଇକ୍ଟା ଅଧାରୁ ଭାଙ୍ଗିଯିବ, ପିଲାମାନେ ଆଉ ଏ ଆନ୍ଦୋଳନରେ ଆଉ ଆଗକୁ ଆସିପାରିବେନି। ସେମାନେ ଭୁଲ ଭାବିଲେ, ଆମର ଆହୁରି ଗୁଡ଼ାଏ ବ୍ୟାଚ୍ ଅଛନ୍ତି, ଯାହାର ଯାହା ଅସୁବିଧା ହେଇଛି ସମସ୍ତେ ଆସିକି କହିଛନ୍ତି। ତ ଏତିକି ମୁଁ କହିବାକୁ ଚାହୁଁଛି।
ଗଞ୍ଜାମ ଜିଲ୍ଲା ଅଙ୍କୁଶପୁର ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ଦୀର୍ଘ 10-12 ଦିନ ଧରି ତାଙ୍କ ନୈତିକ ଇସ୍ୟୁ ନେଇ ଆନ୍ଦୋଳନକୁ ବସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ଗୁଡ଼ାକ ରହିଛି, ଯେମିତିକି ତାଙ୍କର ଏକାଡେମିକ୍ କ୍ୟାଲେଣ୍ଡର ନାହିଁ। ଏକାଡେମିକ୍ କ୍ୟାଲେଣ୍ଡର ନଥିବା ଫଳରେ ପିଲାମାନଙ୍କର ପରୀକ୍ଷା ଓ ବିଭିନ୍ନ ଛୁଟି ହେଉ, ପରୀକ୍ଷା ହେଉ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପିଲାମାନଙ୍କୁ ଖାସ କରି ଲେକ୍ଚର ମାନେ ବେଆଇନ ଭାବେ ଜୁଲୁମ କରି ଫାଇନ୍ ଆଦାୟ କରୁଛନ୍ତି ଓ ବିନା ରସିଦରେ ମଧ୍ୟ ଫାଇନ୍ ଆଦାୟ କରୁଛନ୍ତି। ଏହାକୁ ନେଇ ପିଲାମାନେ, ଛାତ୍ରଛାତ୍ରୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଇନକ୍ୱାରି କମିଟି ବସାଇଥିଲେ। ଏହି ଇନକ୍ୱାରି କମିଟି ମାଧ୍ୟମରେ କିଛି ନିଷ୍ପତ୍ତି ନିଆଯାଇ ତିନି ଜଣ ଲେକ୍ଚରକୁ ଦାୟିତ୍ୱ ଦେଇଥିଲେ, ଯାହାଫଳରେ କି କୌଣସି ବି ଆକ୍ସନ୍ ନେଇନଥିଲେ କଲେଜ କର୍ତ୍ତୃପକ୍ଷ। ତାପରେ ପରେ ଲେକ୍ଚର ମାନେ ଇଣ୍ଟେନ୍ସନାଲି ପିଲାମାନଙ୍କୁ ମାନସିକ ରୂପେ ଚାପଗ୍ରସ୍ତ କରୁଛନ୍ତି, ପିଲାମାନଙ୍କୁ ପରୀକ୍ଷାରେ ମାର୍କ କମାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଥାଇ ମଧ୍ୟ ସେମାନଙ୍କର ଆଟେଣ୍ଡାନ୍ସ କମ୍ ଅଛି, ଆଗକୁ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଗ୍ରହଣ କରୁନାହାନ୍ତି। ଏହିସବୁ ଦାବି ଓ ବିଭିନ୍ନ ସାମୂହିକ ଦାବି ନେଇ ଆୟୁର୍ବେଦିକ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, ଏହାକୁ ଆମ ଛାତ୍ର କଂଗ୍ରେସ ପକ୍ଷରୁ ଆମେ ନୈତିକ ସମର୍ଥନ ଜଣାଉଛୁ। ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗଞ୍ଜାମ ଜିଲ୍ଲାରୁ ଏକ ଟିମ୍ ଆସି ଏହି ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଉଛୁ ଏବଂ ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନକୁ ଯେତେ ଦିନ ପର୍ଯ୍ୟନ୍ତ ଆଗକୁ ନେବେ, ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ରହିଛୁ, ରହିବୁ।
ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।